ଜେଜେମା, ଦେଖ, ତମେ ଯେମିତି କହିଥିଲ ଆମେ ସବୁ ସେମିତି ଆରେଞ୍ଜ କରିଛୁ। ଆଉ କିଛି ସମୟ ଭିତରେ ଏଠି ସଂକୀର୍ତ୍ତନ ଆରମ୍ଭ ହେବ।
ଅନୁରାଗ, ତମେ ଜେଜେମାଙ୍କ ସହିତ କଥା ହଉଛ?
ହଁ।
ପ୍ଲିଜ ମତେ ଟିକେ ଦିଅ ନା, ମୁଁ ବି କଥା ହେବି। ଜେଜେମା।
ଆରାଧ୍ୟା, ଅନୁରାଗ, ନାମ ସଂକୀର୍ତ୍ତନ ହେଲା ବେଳେ ଠାକୁରଙ୍କ ପାଖରେ ମାନସିକ କରି ଆଶୀର୍ବାଦ ମାଗିବ। ମୋ କୂଳର ଉତ୍ତରାଧିକାରୀ ଦେବା ପାଇଁ ତାଙ୍କୁ କହିବ। ଶୁଣ, ତମ ସମସ୍ତଙ୍କ ଉପରେ ମୋର ଆଶୀର୍ବାଦ ଅଛି।
ହଉ ଜେଜେମା।
ଠିକ ଅଛି ଜେଜେମା।
ଜେଜେମା, ରଖୁଛି।
ବାଇ।
ଘରେ ଗୋଟେ ଏତେ ବଡ଼ ସଂକୀର୍ତ୍ତନର ଆୟୋଜନ କରାଗଲା, ମୁଁ କ'ଣ କିଛି କାମ କରିନଥାନ୍ତି ନା ମୋର ଇଚ୍ଛା ନଥିଲା? ମୋତେ କିନ୍ତୁ କାମ କରିବାକୁ ଦିଆଗଲାନି, ଟିକେ ପଚରା ବି ଗଲାନି। ଏବେ ସଂକୀର୍ତ୍ତନରେ ମୁଁ ରହିବି କି ନାହିଁ କେଜାଣି।
ବଡ଼ ମା, ଆପଣ ଏମିତି କାହିଁ ଭାବୁଛନ୍ତି? ଆପଣଙ୍କୁ ମନା କ'ଣ ପାଇଁ କରାଯିବ? ମା ଆପଣଙ୍କୁ ଏଇଥିପାଇଁ ମନା କରିଥିବେ କାରଣ ଆପଣ ଟିକେ ରେଷ୍ଟ ପାଇବେ ବୋଲି।
କେଜାଣି, ତୋ ମା କଥା ତୁ ହିଁ ଜାଣିଥିବୁ, ମୋତେ ଆଉ ବୁଝେଇବା ଦରକାର ନାହିଁ। କିନ୍ତୁ ତୋ ମାଆକୁ ପଚାରେ, ଯଦି ତାର ଅନୁମତି ମିଳିବ ତାହେଲେ ମୁଁ ଏଠି ରହିବି, ନହେଲେ।
ଅପା ପ୍ଲିଜ୍ ଏମିତି କଥାବାର୍ତ୍ତା କରନି। ଏବେ ମାତା ହରିଦାସୀ ଆଉ ତାଙ୍କ ଲୋକ ଆସିଯିବେ।
ରୁହନ୍ତୁ। ଆପଣଙ୍କୁ ଏଠି ଡାକିଛି କିଏ?
ଏମିତି କ'ଣ କହୁଛୁ ରୁଦ୍ର? ତୁ କ'ଣ ଜାଣିନୁ ଆମ ଘରେ ହରିନାମ ସଂକୀର୍ତ୍ତନ ହେଉଛି?
ହଁ, ମୁଁ ଜାଣିଛି। ହେଲେ ହରିନାମ ସଂକୀର୍ତ୍ତନ ପାଇଁ ଏ ସହର କ'ଣ କେବଳ ଏ ଜଣେ ହିଁ ହରିଦାସୀ ମାତା ଅଛନ୍ତି? ଆଉ କ'ଣ କେହି ନାହାନ୍ତି? ଆଉ କାହାକୁ ବି ଡକାଯାଇ ପାରିଥାନ୍ତା। ତା ଛଡ଼ା ମୁଁ ଯଦି ନିଜେ ଜାଣିଥାନ୍ତି, ମୁଁ ନିଶ୍ଚୟ ଆଉ କାହାକୁ ଡାକିବାର ବ୍ୟବସ୍ଥା କରିଥାନ୍ତି।
କିନ୍ତୁ ଜେଜେମାଙ୍କ ଇଚ୍ଛା ସଂକୀର୍ତ୍ତନ ଇଏ ହିଁ କରିବେ, ସେଥିପାଇଁ ତାଙ୍କୁ ଆମେ ଡାକିଛୁ। କିନ୍ତୁ ତମେ ଏମିତି କ'ଣ ପାଇଁ କହୁଛ? ତମେ ତ ନିଜେ ଆଗରୁ ହରିଦାସୀ ମାଙ୍କୁ ଏ ଘରକୁ ନେଇକି ଆସିଥିଲ।
ମୁଁ ହଁ, ମାନେ କଥା କ'ଣ କି, ମୁଁ କ'ଣ କହୁଥିଲି କି ପ୍ରକୃତରେ
ରୁଦ୍ର ବାବା ମୋ ଉପରେ ଟିକେ ନାରାଜ ଅଛନ୍ତି, କାହିଁକି ନା ସିଏ ଏଠି ହରିନାମ ସଂକୀର୍ତ୍ତନ କରିବାକୁ ମୋତେ ଆଗରୁ ବହୁତ ବାର କହିଛନ୍ତି। ଆଉ ଏକଥା ବି କହିଛନ୍ତି ଯେ ଜେଜେମା ସଂକୀର୍ତ୍ତନ ଶୁଣିଲେ ବହୁତ ଖୁସି ହେବେ। କିନ୍ତୁ ସେତେବେଳେ ସମୟର ଅଭାବ ଥିବାରୁ ମୁଁ ମନା କରିଦେଇଥିଲି। ତେଣୁ ତାଙ୍କର ମୋ ପ୍ରତି ନିଶ୍ଚିତ ଭାବରେ ରାଗ ଥିବ।
ଓ, ଏଇ କଥା। ଆରେ ସେତେବେଳେ ଆସିପାରିନଥିଲେ, ହେଲେ ଏବେ ତ ଆସିଲେ ନା, ତ ଏଥିରେ ସମସ୍ୟା କୋଉଠି ରହିଲା? ସେତେବେଳେ ଯାହା ହେଇପାରିନଥିଲା ଆଜି ପୂରଣ କରିଦେବେ।
ଅବଶ୍ୟ ଆଜି ମାତା ହରିଦାସୀଙ୍କର ଏଠି ପାଦ ପଡ଼ିଛି ମାନେ ବଢ଼ିଆ ସଂକୀର୍ତ୍ତନ ହେବ। ହଁ ହଁ।
ବୋଇଲା କରିବ ମନକୁ ନିର୍ମଳ, ତେବେ ଲଭିବ ହରିବଳ। ହରିବୋଲ ହରିବୋଲ ହରି ଓମ୍।
ହରି ବୋଲ ହରି ବୋଲ ବୋଲ ହରି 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 ବୋଲ।
ଭାବୁଛି ମୁଁ ତୁମକୁ ଯେଉଁ ୱାର୍ଣ୍ଣିଂ ଦେଇଥିଲି ସେଇଟା ହୁଏତ ତୁମର ନିଶ୍ଚୟ ମନେ ଥିବ। ଶୁଣ, ଏଠି ଯଦି ସେମିତି କିଛି ଚାଲାକି କରିବା ପାଇଁ ଚେଷ୍ଟା କରିବ, ହୁଏତ ସମସ୍ତଙ୍କ ସାମ୍ନାରେ ମୁଁ ତୁମକୁ ଧରା ପକାଇ ଦେଇପାରେ।
ମୁଁ ଭଲ ଭାବରେ ଜାଣିଛି ତୁ ସେମିତି କରିପାରିବୁ, କିନ୍ତୁ ମୁଁ ଏଠି କେବଳ ହରିନାମ ସଂକୀର୍ତ୍ତନ କରିବାକୁ ଆସିଛି। ଆଉ ତୋର ଯଦି ବିଶ୍ୱାସ ହେଉନି ତାହେଲେ ତୁ ଚେକ୍ କର। କହ, ଚେକ୍ କରିବୁ?
ନା ନା, ତମେ କହୁଛ ତ ମୁଁ ତୁମ କଥାକୁ ମାନି ନେଉଛି।
ଯାଅ ଯାଅ, କୀର୍ତ୍ତନରେ ମନ ଦିଅ।
ହରି ଓମ୍, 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 ହରି ଓମ୍।
ଆରାଧ୍ୟା, ବାହାରକୁ କାହିଁ ଚାହୁଁଛୁ? ଆଉ କେହି ଆସିବାର ଅଛି ନା କ'ଣ?
ଆସିବାର ଅଛି କ'ଣ? ଦେଖ ଆସିଗଲେଣି ମୋ ସାଙ୍ଗ ଅପରାଜିତା ଆଉ ତାଙ୍କର ପୁରା ପରିବାର।
ଆରେ ଅପରାଜିତା ଦିଦି।
ଅପରାଜିତା, ତମେ ଆସିଲ ଦେଖିକି ମତେ ବହୁତ ଖୁସି ଲାଗିଲା। ଏବେ କୀର୍ତ୍ତନ ଆରମ୍ଭ ହେଇଯିବ।
ବୋଇଲା ହରି ନାମେ କି ରସ ଅଛି, ଦେଖ ହରି ନାମେ କି ରସ ଅଛି, ତୁଣ୍ଡେ ଧରୁ ଧରୁ ମଧୁ ଝରୁଛି, ହରି ନାମେ କି ରସ ଅଛି। ବୋଲ ଶ୍ରୀ ଚୈତନ୍ୟ ମହାପ୍ରଭୁ କି। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ।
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 ହରି ଓମ୍। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ହରି ଓମ୍।
ହରି ଓମ୍ ହରି ଓମ୍।
ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ।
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 ଠାକୁରେ, ଆଜି ବହୁତ ଦିନ ପରେ ଆମ ଘରେ ଖୁସି ଅଛି। ଆମ ଉପରେ ଆଶୀର୍ବାଦ ରଖନ୍ତୁ ଠାକୁରେ, କାୟାଙ୍କ ବୈବାହିକ ଜୀବନ ଖୁସିରେ କଟୁ। ଯଦି ଆମ ଘରେ କିଏ ଏମିତି ଥାଏ ଯାହାର ନିୟତ ଠିକ୍ ନୁହେଁ, ଯାହାର ଉଦ୍ଦେଶ୍ୟ ଭଲ ନୁହେଁ, ତାକୁ ସୁଧାରି ଦିଅନ୍ତୁ ପ୍ରଭୁ। ହରି ବୋଲ, ହରି ବୋଲ।
ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ।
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 ଭକ୍ତଗଣ, ଆପଣମାନଙ୍କ ମଧ୍ୟରୁ ଯଦି କେହି ହରିନାମ ଧରି ଆମମାନଙ୍କ ସହିତ ଆନନ୍ଦରେ ନାଚି ଗାଇ ପ୍ରଭୁଙ୍କ ଭକ୍ତିରେ ହଜିଯିବାକୁ ଚାହୁଁଛନ୍ତି, ତାହେଲେ ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ। ହରି ଓମ୍, ହରି ଓମ୍,
ହରି ଓମ୍, ହରି ଓମ୍।
ଆସ।
ନାଇଁ ନାଇଁ ନାଇଁ, ମୋ ଦ୍ୱାରା ଏସବୁ ହବନି।
କାହିଁକି ମନା କରୁଛନ୍ତି ଆପଣ? ହରିଦାସୀ ମା ଯେତେବେଳେ ନିଜେ ଡାକୁଛନ୍ତି, ଆସନ୍ତୁ।
ଆସ ଆସ। ହରି ଓମ୍, ହରି ଓମ୍, ହରି ଓମ୍। ଆସ ମାତା, ଆସ।
ମୁଁ?
ତମେ ବି ଆସ। ହରି ବୋଲ, ହରି ଓମ୍। ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ।
ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ।
ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ।
ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ହରେ ରାମ ନିତାଇ ଗୌଡ଼ ରାଧେ ଶ୍ୟାମ। ହରେ କୃଷ୍ଣ ହରେ ରାମ ନିତାଇ ଗୌଡ଼ ରାଧେ ଶ୍ୟାମ।
ରୁଦ୍ର, ମତେ ତମ ପାଖରୁ ଗୋଟେ ହେଲ୍ପ ଦରକାର ଥିଲା।
କ'ଣ ତମେ ହେଲ୍ପ ଚାହୁଁଛ କହୁନ?
ଦେଖୁନ, ମୋ ମମି ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି, ମୁଁ ତାଙ୍କୁ ଟିକେ ଫୋନ୍ କରିବି। ଆକ୍ଚୁଆଲି ମୋ ଫୋନ୍ଟା ମୋ ରୁମ୍ରେ ଚାର୍ଜ ବସେଇ ଦେଇକି ଆସିଛି, ପୁଣି ଆଉ କିଏ ରୁମ୍କୁ ଯିବ?
ହଉ ତାହେଲେ ଠିକ୍ ଅଛି, ତମେ ଗୋଟେ କଲ୍ କରିବ ତ? ଓକେ, ନିଅ ଫୋନ୍ଟା ରଖ।
ସେଇଠି ରଖିଦିଅ। Thank you so much.
It's okay. ତମେ କଥା ହଉଥାଅ, ମୁଁ ଟିକେ ଆସୁଛି।
ଆଚ୍ଛା, ଇଏ ଆରାଧ୍ୟା ସେଠି କ'ଣ କରୁଛନ୍ତି? ତାଙ୍କୁ ଡାକୁନ।
କ'ଣ କରୁଛନ୍ତି କେଜାଣି, ବୋଧେ କିଛି କାମ ଥିବ, ଆସିଯିବେ ସେ।
ମତେ କ'ଣ ପାଇଁ କେଜାଣି ଘର କଥା ଭାରି ଚିନ୍ତା ଲାଗୁଛି। ଘରେ ସବୁ ଠିକ୍ ଥିବେ ତ?
Short circuit, relax. ପିଇସା, ମଣ୍ଟି, ଭୋଳା କାକା ସମସ୍ତେ ବା ଘରେ ଅଛନ୍ତି, କିଛି ହବନି, ତମେ ଜମାରୁ ବ୍ୟସ୍ତ ହୁଅନି।
ମୁଁ ଗୋଟେ ମିନିଟ୍ ଆସୁଛି। କ'ଣ ହେଲା?
ଏଇଟା ରୁଦ୍ରଙ୍କ ଫୋନ୍। ମୁଁ ଏ ଫୋନ୍ ଚେକ୍ କଲି, ରୁଦ୍ର ଅନେକ ଥର ଶାଶ୍ୱତୀକୁ କଲ୍ କରିଛନ୍ତି, ଆଉ ଶାଶ୍ୱତୀ ବି ବହୁତ ଥର ରୁଦ୍ରଙ୍କୁ ଫୋନ୍ କରିଛି। ତା ମାନେ ସିଓର ରୁଦ୍ର ଆଉ ଶାଶ୍ୱତୀ କଣ୍ଟାକ୍ଟରେ ଅଛନ୍ତି। ଏବେ ତମେ କୁହ, କ'ଣ କରିବ ତମେ? ଏତେ ସବୁ ଜିନିଷ ଜାଣିଲା ପରେ ତମେ ସମସ୍ତଙ୍କ ସାମ୍ନାରେ ଚୁପ୍ ରହିବ ନା ରୁଦ୍ରଙ୍କର ମୁଖା ଖୋଲିବ?
ଭୋଳା କାକା, ଏଇ ତାଲାଟା ଧରିଲୁ, ମୁଁ ଜଞ୍ଜିଟା ଖୋଲୁଛି।
ମଣ୍ଟି ବାବୁ, ସେ ଉପରୁ ଦୁର୍ଗା ମାଙ୍କ ଫଟୋଟା ବି ହଟେଇ ଦିଅ।
ଏ ମଣ୍ଟି, ମୋ ମତରେ ଆମେ ଏ ଘରର କବାଟ ଖୋଲିବା ଜମା ଠିକ୍ ହେବନି। ଏମିତିରେ ଏ ଘରେ ରକ୍ତାଞ୍ଚଳର ସାଧନା ଚାଲେ। ଆମେ ଯଦି ଘରର କବାଟ ଖୋଲିଦେବା, ରକ୍ତାଞ୍ଚଳ ଯଦି ବାହାରକୁ ଚାଲି ଆସିବ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ ଯାହା କହୁଛି ମୋ କଥା ଟିକେ ମାନ।
କିନ୍ତୁ ବାପା, ଏଇ ଯୋଉ ଶବ୍ଦଟା କୋଉଠୁ ଆସୁଛି ସେଇଟା ତ ଆମେ ସିଓର ହେଇଯିବା ଦରକାର ନା ନାହିଁ?
ନାଇଁ ମଣ୍ଟି ବାବୁ, ପ୍ରତାପ ବାବୁ ଅନୁମାନ କିଛି ଭୁଲ ନୁହଁ। ଏ ଘରୁ ବାହାରିବା ପାଇଁ ଦୁଷ୍ଟ ଆତ୍ମାର ଇଏ ଗୋଟାଏ ଚାଲ।
ମଣ୍ଟି, ତତେ ମୁଁ ଯେତିକି କହୁଛି ତୁ ସେତିକି କର। ର ମଣ୍ଟି, ଆମେ ଏମିତିରେ ତାଲା ଚାବି ଖୋଲି ସାରିଛନ୍ତି। ଦେଲ।
କିରେ, ତୁ ତ ଖୋଲୁଥିଲୁ, ପୁଣି ବନ୍ଦ କାହିଁ କରୁଛୁ?
ଏ ଘରେ ତାଲା ପଡ଼ିବ।
ତୁ କହିବୁ ଏ ଘରେ ତାଲା ପଡ଼ିବ? ଆଜି ତତେ ମରିବୁ ତୁ, ଆଜି ମରିବୁ ତୁ, ଆଜି ମରିବୁ ତୁ ଆଜି।
ବଢିଆ ହେଇଛି, ବଢିଆ ହେଇଛି ଭାଇ, ୟାର ବେକଟାକୁ ମୋଡ଼ି ଦିଅନ୍ତୁ।
ମୋ ବାପାଙ୍କ ବେକକୁ ଛାଡ଼, ଛାଡ଼ କହୁଛି ମୋ ବାପାଙ୍କ ବେକକୁ। ଦେଖ, ଛାଡ଼, ନହେଲେ ଏବେ ମୁଁ ଦିଗ୍ବିଜୟ ଭାଇକି ଫୋନ କରିବି।
କଣ କହିଲୁ ତୁ? ତୁ ତ ଦିଗ୍ବିଜୟ ଭାଇଙ୍କୁ ଫୋନ କରିବୁ ତ କର। ତ ଦିଗ୍ବିଜୟ ଭାଇ ଏଠିକି ଆସିଲା ବେଳକୁ ବହୁତ ଘଟଣା ଘଟି ସାରିଥିବ ମଣ୍ଟି।
ବାପା, ତମମାନେ ସବୁ ସୀମା ଟପିଗଲଣି। ଦେଖ ଦେଖ ମୁଁ ଏବେ କ'ଣ କରୁଛି।
କ'ଣ ଚାଲିଛି ଏଠି?
ନାଇଁ, କିଛି ନାହିଁ, ଖାଲି ବୁଲିବାକୁ ଟିକେ ଆସିଥିଲି।
ବାହାର ଯାଅ ଏଠୁ, ବାହାର ଯାଅ ଏଠୁ। Out, out.
ହଁ।
ଆଉଟ୍।
Hare Krishna Hare Ram Nitai Gaur Radhe Shyam. Hare Krishna Hare Ram Nitai Gaur Radhe Shyam. Hare Krishna Hare Ram Nitai Gaur Radhe Shyam.
କୀର୍ତ୍ତନ ବନ୍ଦ କର, ବନ୍ଦ କର କୀର୍ତ୍ତନ। ଦେଖ, କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ସେ ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ କୀର୍ତ୍ତନ ହବ।
ଆରାଧ୍ୟା, ମୋ ଫୋନ୍।
ତୋ ଫୋନ୍ ମୋ ପାଖରେ ଅଛି।
ଆରାଧ୍ୟା, ମୁଁ ଫୋନ୍ ତମକୁ ଦେଇଥିଲି, ତମେ ଅନୁରାଗକୁ କ'ଣ ପାଇଁ ଦେଲ? ଗୋଟେ ଫ୍ରେଣ୍ଡ ହିସାବରେ ତମର ଦରକାର ଥିଲା ବୋଲି।
ୱେଟ୍ ୱେଟ୍, ତମେ କ'ଣ ଭାବୁଛ ମୁଁ ତମ ସାଙ୍ଗରେ ଖାଲିଟାରେ ଫ୍ରେଣ୍ଡସିପ୍ ରଖିଥିଲି? ନା, ତମେ ଭୁଲ ଭାବୁଛ। ତମେ ମୋ ସହିତ ଯାହା ଯାହା କାମ କରିଯାଇଛ, ତାପରେ ବି ମୁଁ ତମ ସହିତ ଭଲରେ କଥା ହଉଥିଲି, ତମ ସହିତ ବନ୍ଧୁତା ରଖିବାକୁ କଥା ଦେଇଥିଲି। କ'ଣ ମାଗଣାଟାରେ? ତା ପଛରେ ମୋର ଗୋଟେ ବଡ଼ ଉଦ୍ଦେଶ୍ୟ ଥିଲା, ସେଇଟା କ'ଣ ଜାଣିଛ? ତମର ଅମାୟିକ ବ୍ୟବହାର ପଛରେ ଥିବା ପ୍ରକୃତ ଇଚ୍ଛାକୁ ଜାଣିବା, ତମର ଏ ମୁଖା ପିନ୍ଧା ଚେହେରା ଭିତରେ ଲୁଚିଥିବା କୁତ୍ସିତ ରୂପକୁ ଚିହ୍ନିବା।
ମୋ ଫୋନ୍ ଦେ।
ଏ ଫୋନ୍ ନେବେ ତତେ ମୁଁ ଦେବିନି, ଏ ଫୋନ୍ ମୁଁ ପୋଲିସକୁ ଦେବି। ଏ ଫୋନ୍ରେ ଶାଶ୍ୱତୀ ମା ବୋଲି ଯାହା ନାଁ ସେଭ୍ ହେଇଛି ତାକୁ ତୁ ବହୁତ ଥର କଣ୍ଟାକ୍ଟ କରୁଛୁ, ଯିଏ ପୋଲିସ ହାତରୁ ଖସି ପଳେଇଥିବା ଗୋଟେ ଅପରାଧୀ।
ସେଭଳି ଅପରାଧୀ ସହିତ କଣ୍ଟାକ୍ଟ ରଖିବା ବି ଗୋଟେ ଅପରାଧ। ତମର ତାଙ୍କ ସହିତ କଥାବାର୍ତ୍ତା ଚାଲିଛି, ତାଙ୍କ ସହିତ ଲିଙ୍କ ଅଛି ତମର।
ଅନୁରାଗ, ମୁଁ କହିଲି ପରା, ମୋ ଫୋନ୍ ମତେ ଦେ। ଶେଷ ଥର ପାଇଁ ତତେ କହୁଛି ଅନୁରାଗ, ମୋ ଫୋନ୍ ମତେ ଦେଇଦେ।
କାହିଁ ଚିଲଉଛୁ? ଦେବିନି କହିଲି ପରା।
ପାଟି ଖୋଲନି। ତମ ଭଳି ନୀଚ ସ୍ତରର ଲୋକ ମୁଁ ଏ ଦୁନିଆରେ ଦେଖିନି, ଯିଏ ପୋଲିସ ହାତରୁ ଏଭଳି ଦି ଜଣ ଅପରାଧୀକୁ ଖସେଇ ଦେଇଛି, ଯୋଉ ଅପରାଧୀ ଭଣ୍ଡ, ଠକ ଆଉ ମର୍ଡର, ଯୋଉମାନେ କେବଳ ମତେ ମାରିଦେବାକୁ ଚେଷ୍ଟା କରିନଥିଲେ, ମୋ ଶ୍ୱଶୁରଙ୍କୁ ଜୀବନରୁ ଅଲରେଡି ମାରି ଦେଇଛନ୍ତି। ସବୁ ଜାଣିକି ବି ତମେ ତାଙ୍କ ସହିତ ସମ୍ପର୍କ ରଖିଛ, ତାଙ୍କ ସହିତ ମିଶି ସମସ୍ତଙ୍କୁ ମାରିଦେବାକୁ ଚାହୁଁଛ, ଏଇଆ ନା?
ମିଛ, ମିଛ, ଏସବୁ ମିଛ କଥା, ମିଛ କଥା ଏସବୁ।
ତାହେଲେ ସତଟା କଣ କହ।
ମୁଁ କାହାରିକୁ କିଛି କଥା କହିପାରିବିନି, ବାସ୍। ମତେ ମୋ ଫୋନ୍ ଦେ, ମତେ ମୋ ଫୋନ୍ ଦରକାର, ମତେ ମୋ ଫୋନ୍ ଦେ।
ଦେବିନି କହିଲି ପରା, ଦେବିନି କହିଲି, ଦେବିନି କହିଲି ପରା।
କହିଲି ପରା, ମତେ ମୋବାଇଲ ଦେ। ଆରେ ଦେ ମୋ ମୋବାଇଲ। ଅନୁରାଗ, ମତେ ମୋ ମୋବାଇଲ ଦେ ଦେ।
ମିଷ୍ଟର ରୁଦ୍ର ବାବୁ, ମୁଁ ଜାଣିନି ଆପଣଙ୍କ ଫ୍ୟାମିଲି ମ୍ୟାଟର ଭିତରେ ମୁଣ୍ଡ ପୁରେଇବାଟା ମୋର ଠିକ୍ ହେବ କି ନାହିଁ, କିନ୍ତୁ ଏତିକି ମନେ ରଖିଥାନ୍ତୁ, ମୋ ସାଙ୍ଗ ଉପରେ ହାତ ଉଠେଇବେ ତ ମୋଠୁ ଖରାପ ଆଉ କେହି ହେବେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।